ଅନେକ ସମୁଦ୍ରକୂଳିଆ ଅଞ୍ଚଳ ମଧ୍ୟ ଡୁବିଯିବାର ସମ୍ଭାବନା ବହୁତ ଅଛି। ଏହାର କାରଣ କ'ଣ? ଯେ ମୁଖ୍ୟ କାରଣ ହେଉଛି ତାପମାତ୍ରାରେ ଅହେତୁକ ବୃଦ୍ଧି। ବିଶ୍ୱସ୍ତରରେ ତାପମାତ୍ରାର ବୃଦ୍ଧିର ପ୍ରମୁଖ କାରଣ ହେଉଛି ବିନା ନିୟନ୍ତ୍ରଣରେ ଶିଳ୍ପାୟନ। ଇଏ ବି ନିଶ୍ଚିତ ଭାବରେ ସତ୍ୟ କଥା।
300ରୁ 500 ବୃକ୍ଷ ଯେଉଁ ଚାରା ଦିଆହେଉଛି, ନିଶ୍ଚିତ ଭାବରେ ଧୀରେ ଧୀରେ କି ଆଗାମୀ ଭବିଷ୍ୟତରେ ଆମ ପାଖରେ 2 ମାସ ଟାଇମ୍ ଅଛି, ସେ ଭିତରେ ଆମେ ପରିବେଶକୁ କେମିତି ସନ୍ତୁଳନ କରିବା ସେ ଦିଗରେ ଅଧିକରେ ଅଧିକ ଧ୍ୟାନ ଦେବା ପାଇଁ ଆପଣମାନଙ୍କୁ ଅନୁରୋଧ କରି ମୁଁ ଏତିକି କହି ମୋର ବାଣୀକୁ ବିରାମ ଦେଉଛି।
ମୋ ନାଁ ଚିତ୍ରସେନ ରାଉତ, ସଭାପତି, ପଞ୍ଚାୟତ ବିକାଶ ମଞ୍ଚ, ରାଜଗଡ଼। ଆକ୍ଚୁଆଲି ପ୍ରକୃତି ମିତ୍ର ସମ୍ମାନ 2025ର ସମ୍ମାନରେ ସମ୍ମାନିତ କରାଗଲା। ଏଇ ବିଶ୍ୱ ଜଳବାୟୁ, ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ଆମକୁ ସମ୍ମାନିତ କରାଗଲା। ଆମର ଏଇ ମହତ୍ତ୍ୱ ଉଦ୍ଦେଶ୍ୟ ପାଇଁ ଗଛ ଲଗାଇବା ପାଇଁ ସ୍ପେଶାଲି ସମ୍ମାନିତ କରାଯାଇଥିଲା। ତାଙ୍କର ଆମ DFO ଅଫିସରୁ ଗୋଟେ ଟିମ୍ ଆସିଥିଲେ। ଆମେ ଯେଉଁ ଯେଉଁ ପ୍ରୋଜେକ୍ଟ ଦେଇଥିଲୁ, ଏଇ ଜାଗାରେ ଆମେ କାମ କରିଛୁ, ତାକୁ ଯାଞ୍ଚ କଲା ପରେ ଆମକୁ ସିଲେକ୍ସନ୍ କରିଥିଲେ ଏବଂ ଆମକୁ ଆଜି ସମ୍ମାନିତ କରାଗଲା। ପୁରସ୍କାର ସ୍ୱରୂପ ଆମକୁ ଗୋଟେ ମାନପତ୍ର, ତାପରେ 20,000 ଟଙ୍କାର ଚେକ୍।